ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଜି ଆମେ ଜଳବାୟୁ ଜନିତ ବିପତ୍ତି ଓ ପରିଚାଳନାର ଯେଉଁ ପାଠ ଆମେ ଆଲୋଚନା ଜାରି ରଖିଛନ୍ତି, ସେଥିରେ ଥିବା କ୍ରାନ୍ତିମଣ୍ଡଳୀୟ ବାତ୍ୟା ଏବଂ ବାତାବର୍ତ୍ତ ସମ୍ପର୍କରେ ଆଲୋଚନା କରିବା। ଆଜିର ପାଠରେ ଆମେ ଜାଣିବା ଯେ କ୍ରାନ୍ତିମଣ୍ଡଳୀୟ ବାତ୍ୟା ତଥା ବାତାବର୍ତ୍ତ କେତେ ଭାଗରେ ବିଭକ୍ତ ଏବଂ ଏହା କିପରି ଭାବରେ ସୃଷ୍ଟି ହୋଇଥାଏ, ଏହାର ସ୍ୱଭାବ କ'ଣ, ଏ ସମ୍ପର୍କରେ ଆମେ ଆଜି ଆଲୋଚନା କରିବା। ପ୍ରଥମେ ଜାଣିବା ଏ ଯେ ବାତ୍ୟାକୁ ସାଧାରଣ ଭାବରେ ଆମେ ଦୁଇ ଭାଗରେ ବିଭକ୍ତ କରନ୍ତି। ଗୋଟିଏ ହେଲା କ୍ରାନ୍ତିମଣ୍ଡଳୀୟ ବାତ୍ୟା, ନମ୍ବର 2ରେ ହେଲା ସେ ନାତିଶୀତୋଷ୍ଣ ମଣ୍ଡଳୀୟ ବାତ୍ୟା। ଏହି ନାତିଶୀତୋଷ୍ଣ ମଣ୍ଡଳୀୟ ବାତ୍ୟା ଉଷ୍ଣ ଆଉ ଶୀତଳ ବାୟୁର ମିଳନ ସ୍ଥଳରେ ହିଁ ସୃଷ୍ଟି ହୋଇଥାନ୍ତି। ଏବେ ଆଜି ଆମେ ଯେଉଁ ବାତ୍ୟା ସମ୍ପର୍କରେ ଆଲୋଚନା କରିବାକୁ ଯିବା, ତାହା ହେଉଛି କ୍ରାନ୍ତିମଣ୍ଡଳୀୟ ବାତ୍ୟା। ନା, ଏହି ବାତ୍ୟା ଗୁଡ଼ିକ ସମୁଦ୍ର ପୃଷ୍ଠରେ ସୃଷ୍ଟି ହୋଇଥାଏ। ସମୁଦ୍ର ପୃଷ୍ଠରେ ପ୍ରଥମେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ। ଲଘୁଚାପ କ୍ଷେତ୍ରର କେନ୍ଦ୍ରରେ ବାୟୁ ଚାପ ହ୍ରାସ ପାଇବାକୁ ଲାଗେ। ଆମେ ଜାଣିଛନ୍ତି ଯେ ସମୁଦ୍ର ପୃଷ୍ଠ କୌଣସି ଏକ ସ୍ଥାନରେ ଯେତେବେଳେ ସୂର୍ଯ୍ୟଙ୍କର କିରଣ ପଡ଼ୁଛି, ତା'ର ପୃଷ୍ଠଭାଗ ଯେତେବେଳେ ଉତ୍ତପ୍ତ ହୋଇଯାଉଛି, ପୃଷ୍ଠଭାଗ ଉପରିସ୍ଥ ବାୟୁ ମଧ୍ୟ ଉତ୍ତପ୍ତ ହେଇଯାଏ। ବାୟୁ ଉତ୍ତପ୍ତ ହେଇଗଲା ଫଳରେ ସେଠି ଲଘୁଚାପ ସୃଷ୍ଟି ହୋଇଥାଏ। ତେଣୁ କାହିଁକିନା ତାପ ଯଦି ବଢ଼ୁଛି, ଚାପ କମିବ। ଲଘୁଚାପ ଯେତେବେଳେ ଜଳଭାଗ ବା ଜଳପୃଷ୍ଠ ଉପରେ ସୃଷ୍ଟି ହେଉଛି, ଏ ଲଘୁଚାପ କ୍ଷେତ୍ରର କେନ୍ଦ୍ରରେ ବାୟୁ ଚାପ କମିବାକୁ ଲାଗେ। ଲଘୁଚାପ କେନ୍ଦ୍ର ଚାରିପଟରେ ବୃହଦାକାୟ ଘୂର୍ଣ୍ଣି ବାୟୁ ପ୍ରବାହ ହୋଇଥାଏ। ଏ ଯେଉଁ ଘୂର୍ଣ୍ଣି ବାୟୁ ପ୍ରବାହ ହେଇଥାଏ, ସେଟା ଆଣ୍ଟି କ୍ଲକ୍ ୱାଇଜ୍ ହେଇଥାଏ। ଘଣ୍ଟାର ବିପରୀତ ଦିଗରେ ତାହା ଘୁରିଥାଏ। ଏହାକୁ କ୍ରାନ୍ତିମଣ୍ଡଳୀୟ ବାତ୍ୟା ବା ଚକ୍ରବାତ କହନ୍ତି। ବାତ୍ୟା ପାଇଁ ସମୁଦ୍ର ପୃଷ୍ଠର ତାପମାତ୍ରା ମନେ ରଖିବା 27 ଡିଗ୍ରୀ ସେଲସିୟସ୍ ବା ତାଠାରୁ ଅଧିକ ରହିବା ଦରକାର। ପବନକୁ ଘୁରାଇବା ପାଇଁ କୋରିଓଲିସ୍ ବଳର ଆବଶ୍ୟକତା ଅଛି। ମନେ ରଖ, ପୃଥିବୀର ଘୂର୍ଣ୍ଣନଜନିତ ବଳକୁ କୋରିଓଲିସ୍ ବଳ କହନ୍ତି। ବିଷୁବରେଖା ନିକଟରେ କୋରିଓଲିସ୍ ବଳ ଦୁର୍ବଳ, ତେଣୁ ସେଠାରେ ବାତାବର୍ତ୍ତ ସୃଷ୍ଟି ହୁଏ ନାହିଁ। ବାତ୍ୟା ଋତୁ ବର୍ଷରେ ଏପ୍ରିଲରୁ ମେ ମାସ, ଏପ୍ରିଲ ମାସ ଆଉ ମେ ମାସ, ଇଏ ଗୋଟିଏ ବାତ୍ୟା ଋତୁ ଅଛି। ଆଉ ଗୋଟିଏ ହେଲା ସେପ୍ଟେମ୍ବରରୁ ନଭେମ୍ବର ମାସ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଇଏ 3 ମାସ ମଧ୍ୟରେ ବାତ୍ୟା ସୃଷ୍ଟି ପାଇଁ ଅନୁକୂଳ ପରିସ୍ଥିତି ସୃଷ୍ଟି ହୋଇଥାଏ। ବାତ୍ୟା ଆମେ ଜାଣିଲେ ଯେ ଜଳ ପୃଷ୍ଠରେ ତ ହେଇଥାଏ, ସମୁଦ୍ରରେ ଏଇଟା ହେଇଥାଏ। ଆମ ଦେଶର ପୂର୍ବରେ ଏବଂ ପଶ୍ଚିମରେ, ପୂର୍ବରେ ବଙ୍ଗୋପସାଗର ଅଛି, ପଶ୍ଚିମରେ ଆରବ ସାଗର ଅଛି। ତେଣୁ ବଙ୍ଗୋପସାଗର, ଆରବ ସାଗରରେ ବାତାବର୍ତ୍ତ ସଂଗଠିତ ହୋଇଥାଏ। ବଙ୍ଗୋପସାଗରରେ ଯେତେବେଳେ ବାତାବର୍ତ୍ତ ସୃଷ୍ଟି ହେଉଛି, ତାର ପ୍ରଭାବରେ ଆନ୍ଧ୍ର, ଓଡ଼ିଶା, ପଶ୍ଚିମବଙ୍ଗ ଏସବୁ ରାଜ୍ୟଗୁଡ଼ିକ ବିଶେଷ ଭାବରେ ପ୍ରଭାବିତ ହୋଇଥାନ୍ତି ବା କ୍ଷତିଗ୍ରସ୍ତ ହୋଇଥାନ୍ତି। ଯେତେବେଳେ ପଶ୍ଚିମରେ ଆରବ ସାଗରରେ ବାତ୍ୟା ସୃଷ୍ଟି ହେଉଛି, ସେଠାରେ ସେହିପରି ପଶ୍ଚିମ ପଟରେ ଥିବା ବା ପଶ୍ଚିମ ଭୂଭାଗରେ ଥିବା ରାଜ୍ୟଗୁଡ଼ିକ ହେଲେ କର୍ଣ୍ଣାଟକ, ମହାରାଷ୍ଟ୍ର, ଗୋଆ, ଗୁଜୁରାଟ, ଏ ରାଜ୍ୟଗୁଡ଼ିକ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଥାଏ ବା ପ୍ରଭାବିତ ହୋଇଥାଏ। ବାତ୍ୟାର ରୂପରେଖ କେମିତି ହୋଇଥାଏ? ବାତ୍ୟାର ନିମ୍ନତମ ଚାପ ଥିବା ଅଂଶକୁ ବାତାବର୍ତ୍ତର ଚକ୍ଷୁ କୁହାଯାଏ। ତାହେଲେ ଆମେ ଏଠି ଯେଉଁ ଚିତ୍ର ଦେଇଛନ୍ତି, ଏ ଚିତ୍ରରେ ବାତାବର୍ତ୍ତର ଚକ୍ଷୁ ଯେଉଁ ସେଣ୍ଟର ଅଛି, ତାକୁ ଆମେ ସ୍ପଷ୍ଟ ଭାବରେ ଦେଖିପାରୁଛନ୍ତି। ସେଠାରେ ନିର୍ମଳ ପାଗ ସହ ବାୟୁମଣ୍ଡଳ ସ୍ଥିର ଥାଏ। ଚକ୍ଷୁ ଓ ଘୂର୍ଣ୍ଣାୟମାନ ବାୟୁର ମଝି ଅଂଶରେ ଏକ ପ୍ରାଚୀର ସଦୃଶ ଅଂଶ ଥାଏ। ଏହାକୁ ଚକ୍ଷୁ ପ୍ରାଚୀର କହନ୍ତି। ପ୍ରକୃତ ପକ୍ଷେ ବାତ୍ୟାର ତାଣ୍ଡବ ଏ ଚକ୍ଷୁ ପ୍ରାଚୀରର ଚାରିପଟରେ ହେଇଥାଏ। କ୍ରାନ୍ତୀୟ ବାତାବର୍ତ୍ତ ଗୁଡ଼ିକର ବ୍ୟାସ ହାରାହାରି 500ରୁ 700 କିଲୋମିଟର ମଧ୍ୟରେ ହେଇଥାଏ ଏବଂ ଏହା 3 ଲକ୍ଷ ବର୍ଗ କିଲୋମିଟର ଅଞ୍ଚଳରେ ଏହାର ପ୍ରଭାବ ଅନୁଭୂତ ହୁଏ। ବାତାବର୍ତ୍ତର କେନ୍ଦ୍ରରେ ବାୟୁଚାପ 965 ମିଲିବାରରୁ କମ୍ ଥାଏ। ଅତି ଭୀଷଣ ବାତାବର୍ତ୍ତ ଯଦି ଥିବ, ତାହେଲେ ସେଠି ବାୟୁଚାପ 900 ମିଲିବାରରୁ ମଧ୍ୟ ଆହୁରି କମ୍ ହେବ। ବାହ୍ୟ ପାର୍ଶ୍ୱରେ ଚାପ ପ୍ରାୟ 1020 ମିଲିବାର ହୋଇଥାଏ। ଲଘୁଚାପ କେନ୍ଦ୍ର ଚକ୍ଷୁର ଚତୁର୍ଦିଗରେ ଘଣ୍ଟା ପ୍ରତି 120 କିଲୋମିଟର ବେଗରେ ପବନ ଘୂରିବାକୁ ଲାଗିଥାଏ। ପବନ ଯେଉଁ ଘୂରେ, ସେଟା ଆଣ୍ଟି କ୍ଲକ୍ ୱାଇଜ୍ ଘୂରିଥାଏ। ଭୀଷଣ ବାତ୍ୟା କ୍ଷେତ୍ରରେ ପବନର ବେଗ 300 କିଲୋମିଟର ବା ତାଠାରୁ ଅଧିକ ହୋଇଥାଏ। ଏବେ ଆମେ ଜାଣିବା ଯେ ବାତ୍ୟାର ସ୍ୱଭାବ ସମ୍ପର୍କରେ। କେତେକ ବାତ୍ୟା ସୃଷ୍ଟି ହେବାର ଅଳ୍ପ ଦିନ ମଧ୍ୟରେ ଉପକୂଳ ଦିଗରେ ଅଗ୍ରସର ହୋଇଥାନ୍ତି। ଆଉ କେତେକ ସମୁଦ୍ର ପୃଷ୍ଠରେ ସେସବୁ ବହୁ ସମୟ ପର୍ଯ୍ୟନ୍ତ ସ୍ଥିର ହୋଇକି ରହିଥାନ୍ତି। ସାଧାରଣତଃ ବାତ୍ୟା ସୃଷ୍ଟି ହେବା ସ୍ଥାନରୁ ଆର ଗତି ପଶ୍ଚିମ ବା ଉତ୍ତର ପଶ୍ଚିମ ଦିଗରେ ହୋଇଥାଏ। ତେଣୁ ଯେତେବେଳେ ବଙ୍ଗୋପସାଗରରେ ବାତ୍ୟା ହୁଏ, ପିଲାମାନେ ମନେ ରଖ, ସେତେବେଳେ ଇଏ ଯେତେବେଳେ ପଶ୍ଚିମ ଆଡ଼କୁ ଆସେ, ସେତେବେଳେ ଇଏ ଭାରତର ଭୂଭାଗରେ ଉପକୂଳରେ ଯେଉଁ ରାଜ୍ୟ ଗୁଡ଼ିକ ରହିଛି, ସେ ରାଜ୍ୟ ଗୁଡ଼ିକୁ ବିଶେଷ ଭାବରେ କ୍ଷତି ପହଞ୍ଚାଇଥାଏ। ଯେମିତି ହେଲା ଆନ୍ଧ୍ର ହେଲା, ଓଡ଼ିଶା ହେଲା, ଏ ଉପକୂଳ ରାଜ୍ୟଗୁଡ଼ିକୁ ବାତ୍ୟାର ପ୍ରଭାବ ବେଶୀ ପଡ଼ିଥାଏ। ଜଳୀୟ ବାଷ୍ପ ଅନ୍ତର୍ଗତ, ହଁ, ଆଉ ଗୋଟେ ଏଠି କଥା କହି ରଖିବା, ଯେତେବେଳେ ପଶ୍ଚିମ ଭୂଭାଗରେ ଆରବ ସାଗର ରହୁଛି, ସେ ଆରବ ସାଗରରେ ଅଧିକାଂଶ ବାତ୍ୟା ଗୁଡ଼ିକ ଆମ ଦେଶରେ ବିଶେଷ ଭାବରେ ପ୍ରଭାବ ପକାଇ ପାରିନଥାଏ। କାରଣ ଇଏ ଆରବ ସାଗର ତ ରହିଲା ପଶ୍ଚିମ ପଟରେ, ପଶ୍ଚିମ ପଟରୁ ପୁଣି ଯେତେବେଳେ ପଶ୍ଚିମ ପଟକୁ ଆର ଗତି ରହିବ, ସେତେବେଳେ ସ୍ଥଳଭାଗ ନଥିବ। ତେଣୁ ଆମ ଦେଶର ବିଶେଷ ଭାବରେ ଏ ପଶ୍ଚିମ ଭାଗରେ ଥିବା ଆରବ ସାଗରରେ ସୃଷ୍ଟ ବାତ୍ୟା ବିଶେଷ ଭାବରେ ପ୍ରଭାବ ପକାଇ ନଥାଏ। ଜଳୀୟ ବାଷ୍ପ ଅନ୍ତର୍ଗତ ପ୍ରଚ୍ଛନ୍ନ ତାପ ବାତ୍ୟାକୁ ଆବଶ୍ୟକୀୟ ଶକ୍ତି ଯୋଗାଇଥାଏ। ସ୍ଥଳଭାଗରେ ପ୍ରବେଶ କଲା ପରେ ଜଳୀୟ ବାଷ୍ପ ଯୋଗାଣ ବାଧାପ୍ରାପ୍ତ ହୁଏ ଏବଂ ବାତ୍ୟା ଦୁର୍ବଳ ହୋଇଯାଏ। କେତେବେଳେ? ଯେତେବେଳେ ବାତ୍ୟା ସ୍ଥଳଭାଗକୁ ପ୍ରବେଶ କରେ, ସେତେବେଳେ ସେ ଆଉ ଜଳୀୟ ବାଷ୍ପ ସପ୍ଲାଏ ହୋଇପାରେ ନାହିଁ, ତେଣୁକରି ଏ ବାତ୍ୟା ଦୁର୍ବଳ ହୋଇଯାଏ। ବାତ୍ୟାର ପ୍ରଭାବ। ବାତ୍ୟା ପ୍ରଭାବରେ ତ ଅନେକ କ୍ଷୟକ୍ଷତି ଘଟିଥାଏ, ଆମେ ଏ ସମ୍ପର୍କରେ ଜାଣିଛନ୍ତି। ସମୁଦ୍ରରେ ବଡ଼ ବଡ଼ ଲହରୀ ଉଠେ, ପ୍ରବଳ ବେଗରେ ଧାବମାନ ଏହି ସମୁଦ୍ର ଢେଉର ଉଚ୍ଚତା ଉପରେ ପ୍ରଭାବିତ ଅଞ୍ଚଳର କ୍ଷୟକ୍ଷତି ନିର୍ଭର କରେ। ଯଦି ଢେଉ ବହୁତ ଉଚ୍ଚା ଅଛି, ତାହେଲେ ଆମେ ଜାଣିବା ଆର କ୍ଷତିର ପରିମାଣ ମଧ୍ୟ ବହୁତ ଅଧିକା ହେବ। ପ୍ରବଳ ବେଗଗାମୀ ପବନ ସହ ପ୍ରଚୁର ବୃଷ୍ଟିପାତ ହୋଇଥାଏ, ଘରଦ୍ୱାର ଭାଙ୍ଗିଯାଏ ଏବଂ ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଯାଏ। ବଡ଼ ବଡ଼ ଗଛ ଉପୁଡ଼ିଯାଏ, ଗମନାଗମନ ବାଧାପ୍ରାପ୍ତ ହୁଏ, ବିଦ୍ୟୁତ ସରବରାହ ସମ୍ପୂର୍ଣ୍ଣ ରୂପେ ବାଧାପ୍ରାପ୍ତ ହୁଏ। ବ୍ୟାପକ ଅଞ୍ଚଳ ଯେତେବେଳେ ଜଳମଗ୍ନ ହୋଇଯାଉଛି, ସାଧାରଣ ଭାବରେ ଅନେକ ଅଞ୍ଚଳ ଗମନାଗମନ ପରିବହନ କ୍ଷେତ୍ରରେ ବାଧାପ୍ରାପ୍ତ ନିଶ୍ଚିତ ଭାବରେ ହେବ। ବହୁ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଏ, ବହୁ ଲୋକ ମୃତ୍ୟୁବରଣ କରନ୍ତି, ଧନ ସମ୍ପତ୍ତି ବି ନଷ୍ଟ ହୁଏ, ଆଉ କ୍ଷତିଗ୍ରସ୍ତ ଅଞ୍ଚଳର ଲୋକମାନେ ଅକଥନୀୟ ଦୁର୍ଦ୍ଦଶାର ଶିକାର ହୋଇଥାନ୍ତି। ବାତ୍ୟାର ସତର୍କ ସୂଚନା। ଯଥେଷ୍ଟ ପୂର୍ବରୁ ବାତ୍ୟା ଗୁଡ଼ିକୁ ଠାବ କରିବା, ଲୋକମାନଙ୍କୁ ସତର୍କ କରିବା, ଏ କାମ ହେଉଛି କାହାର? ଭାରତୀୟ ପାଣିପାଗ ବିଭାଗର। ଆଜିକାଲି ଉପଗ୍ରହ ମାଧ୍ୟମରେ ବାତାବର୍ତ୍ତର ଫଟୋଚିତ୍ର ଉତ୍ତୋଳନ କରାହେଉଛି। ବାତ୍ୟାର ତୀବ୍ରତା ତଥା କେଉଁଠି ସ୍ଥଳଭାଗକୁ ଛୁଇଁବ, ସେ ବିଷୟରେ ସଠିକ୍ ଭାବରେ କଳନା ମଧ୍ୟ କରିହେଉଛି। କେତେ କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଅଛି ଏବଂ କେଉଁଠି ଏ ବାତ୍ୟା ସ୍ଥଳଭାଗକୁ ଛୁଇଁବ, କେତେବେଳେ ଛୁଇଁବ, ଏ ସମ୍ପର୍କରେ ସଠିକ୍ ତଥ୍ୟ ଏବେ ଆମର ଯେଉଁ ଉପଗ୍ରହ ଅଛି, ସେ ଉପଗ୍ରହ ମାଧ୍ୟମରେ ଜାଣି ହେଉଛି। ରେଡ଼ିଓ, ଟିଭି ତଥା ଅନ୍ୟ ସମସ୍ତ ସମ୍ବାଦ ସରବରାହ ମାଧ୍ୟମରେ ଲୋକମାନଙ୍କୁ ଜଣାଇ ଦିଆଯାଏ। ଡାକବାଜି ଯନ୍ତ୍ର ମାଧ୍ୟମରେ ବାତ୍ୟା ସମ୍ପର୍କରେ ମଧ୍ୟ ଜଣାଇ ଦିଆଯାଏ। ସ୍ଥାନୀୟ ସରକାରୀ କର୍ମଚାରୀ, ପଞ୍ଚାୟତ ତଥା ପୋଲିସ ମଧ୍ୟ ଏ ସମ୍ବନ୍ଧରେ ସୂଚନା ମଧ୍ୟ ଦେଇଥାନ୍ତି। ଆଜି ଆଉ ଏ ପାଠଟିକୁ ଲମ୍ବା କରୁନାହିଁ, ଏଇଠି ଆମେ ପାଠଟିକୁ ରଖିବା। ତୁମେ ସମସ୍ତେ ଏ ଭିଡ଼ିଓଟିକୁ ଦେଖିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି। Thanks.